ପ୍ୟାକେଟ ବଡା ଧମାକା। ଶତ୍ରୁକୁ ଧ୍ୱଂସ କରିବ ଏହି ବ୍ରହ୍ମାସ୍ତ୍ର। ଭାରତ ପାଖରେ ରହିଛି ଶକ୍ତିଶାଳୀ ଇସ୍ରାଏଲର ଧମାକାଦାର ମିସାଇଲ। ଯେକୌଣସି ସ୍ଥାନରେ ବି କରିହେବ ଶତ୍ରୁକୁ ଟାର୍ଗେଟ। ଆଖି ପିଛୁଳାକେ ଶତ୍ରୁ ଇଲାକାକୁ କରିଦେବ ଛାରଖାର। ରୁଷ ଆଉ ୟୁକ୍ରେନ ଯୁଦ୍ଧ ଭିତରେ ସମସ୍ତ ରାଷ୍ଟ୍ର ଏବେ ନିଜ ନିଜର ସାମରିକ ଶକ୍ତିକୁ ଶକ୍ତିଶାଳୀ କରିବାରେ ଲାଗିପଡ଼ିଛନ୍ତି। ଆଉ ଆଗାମୀ ଦିନରେ ସେମାନଙ୍କ ଉପରେ ଯଦି କୌଣସି ରାଷ୍ଟ୍ର ଆକ୍ରମଣ କରେ, ସେଥିପାଇଁ ପୁରା ସଜାଗ ସେମାନେ। ସେଥିପାଇଁ ସମସ୍ତଙ୍କ ନଜର ଏବେ ମିସାଇଲ ଉପରେ। କାରଣ ରୁଷ ଯେଉଁଭଳି ଭାବେ ୟୁକ୍ରେନ ଉପରେ ଲଗାତାର ମିସାଇଲ ମାଡ଼ କରିଚାଲିଛି, ତାକୁ ଦେଖି ଅନ୍ୟ ଦେଶରେ ଆତଙ୍କ। ହେଲେ ଆପଣ ଜାଣିଛନ୍ତି କି, ଭାରତ ପାଖରେ ରହିଛି ରୁଷ ଠାରୁ ଅଧିକ ବଳବାନ ମିସାଇଲ। ଶତ୍ରୁ ଯେଉଁଠି ବି ଥାଉ ନା କାହିଁକି, ତାକୁ ଖୋଜି ଖୋଜି ଟାର୍ଗେଟ କରିବ ଏହି ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ missile. କେବଳ ଏତିକି ନୁହେଁ, ତାକୁ ସାଥିରେ କ୍ୟାରି କରିବା ବି ବହୁତ ସହଜ। କାନ୍ଧରେ ହେଉ କି ହେଲିକପ୍ଟରରେ, ଏପରିକି ଟ୍ୟାଙ୍କରରୁ ମଧ୍ୟ କରିହେବ ଫାୟାର। ଯେକୌଣସି ସ୍ଥାନରେ ବି ଅତି ସହଜରେ ଶତ୍ରୁକୁ କରିହେବ ଟାର୍ଗେଟ। ଭାରତୀୟ ସେନାର ବ୍ରହ୍ମାସ୍ତ୍ର ରୂପେ କାମ କରିବ ଏହି ଆଣ୍ଟି ଟ୍ୟାଙ୍କ ମିସାଇଲ। ଏହି ମିସାଇଲ ତିଆରି କରିବାର ତରିକା ଆଶ୍ଚର୍ଯ୍ୟକର। ଆଜ୍ଞା ହଁ, ଥରେ ଟାର୍ଗେଟ କରି ଛାଡ଼ିଦେଲେ ଆପେ ଆପେ ନିଜ କମାଲ ଦେଖାଇବ ଏହି ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ missile. ଶତ୍ରୁକୁ ବିନାଶ ନ କରିବା ଯାଏ ତାର ପିଛା ଛାଡ଼ିବନି ଏହି ମିସାଇଲ। ତାର ମିଶନ କମ୍ପ୍ଲିଟ ନ କଲା ପର୍ଯ୍ୟନ୍ତ ହାର ମାନିବନି। ଚୀନ ସହ ଭାରତର ସମ୍ପର୍କରେ ଯେତେବେଳେ ତିକ୍ତ ହୋଇଉଠିଲା, ସେତେବେଳେ ଭାରତ ଇସ୍ରାଏଲ ଠାରୁ ଆଣିଥିଲା ଏହି ମିସାଇଲ। ସେତେବେଳେ 240ଟି ମିସାଇଲ ଆଣିଥିଲା ଭାରତ। ଏଥିସହ 12ଟି ଲଞ୍ଚର୍ସ ମଗାଇଥିଲା। ଆଉ ତାକୁ ମିଶାଇ ଭାରତ ପାଖରେ ଏବେ 8356ଟି ମିସାଇଲ। Report, Reporters Today.